ଆଜି ମୁଁ କଟକ ଭୁବନେଶ୍ୱର କମିଶନରେଟରେ ଚାର୍ଜ ନେଇଛି। ଏହି ଚାର୍ଜ ନେଲା ପରେ ମୁଁ ମୋ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକେ ବର୍ତ୍ତମାନ ଆମର जो ଆଇନ ଶୃଙ୍ଖଳା, କ୍ରାଇମ୍, ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକି କାର୍ଯ୍ୟାନୁଷ୍ଠାନକୁ ମୋ जो କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାକୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ह्यूमन बीइंग ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକରି जो ନ୍ୟାୟ ମିଳିବା କଥା, ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ। ମୁଁ ଏତେ କେହି କହିବାର ଅଛି, ଲୋକମାନେ ଯେଉଁମାନେ ବି ଆପ୍ରୋଚ୍ କରିପାରିବେ। କମିଶନରେଟ୍ ପୁଲିସର ଯେଉଁ ପରମ୍ପରା ରହିଛି, ଆମେ କ୍ରାଇମ୍ ପ୍ରତି, ସୋସାଇଟିର ଶାନ୍ତି ଶୃଙ୍ଖଳାକୁ ଏବଂ ଆଇନ ଅବଲମ୍ବନ କରୁଥିବା ନାଗରିକମାନଙ୍କ ପ୍ରତି ଯେଉଁ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ଆମ ପାଖରେ ଆସିବେ, ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଆକ୍ଚୁଆଲି ବହୁତ ବିରୋଧୀ ଆମେ ପୁରା କ୍ୟାରିୟର ଆମେ ଦେଖିଛୁ, କେବଳ ଏଇ ଗୋଟେ ଜିନିଷଟା ଗୋଟେ ପୁଲିସ ମ୍ୟାନକୁ ଗଳେ। ତାକୁ କଠୋର ବି ହେବାର ଅଛି। କଠୋର ନା ହେଲେ ସମସ୍ତେ ଏବେ ତାଙ୍କର ଅପେକ୍ଷା ପୁରା ହେଇନି। ଅପରାଧୀମାନଙ୍କୁ ଡରୁନାହାନ୍ତି ପୁଲିସରୁ, ଅପରାଧୀମାନେ କ୍ରାଇମ୍ର ପ୍ରିଭେଣ୍ଟ ହେଇପାରୁନାହାନ୍ତି। ତେଣୁକରି ପୁଲିସ ମ୍ୟାନକୁ କଠୋର ହେବାକୁ ପଡ଼େ। କିନ୍ତୁ ଏଟ୍ the same time ଯେହେତୁ କି ଆମେ ଯେମିତି ଅନ୍ୟ ସର୍ଭିସ ଅଛି, ଗୋଟେ ସର୍ଭିସ ଅଛି, ସର୍ଭିସ ଯେ ଲୋକ ଆମ ପାଖରେ ଆସିବେ, ସେ ନିର୍ଭୀକରେ ଆସିପାରେ। ଏଇ ଦୁଇଟା ପରସ୍ପର ବିରୋଧୀ ଦେଖାଯାଉଥିବ ଏବଂ ଲାଗୁଥିବ ଜିନିଷଟାକୁ ବାଲାନ୍ସ କରିବାଟା ଗୋଟେ ଆଇଡ଼ିଆଲ ପୁଲିସ। ଆମ ଭଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଲମ। ଯୋଗ କ'ଣ ଅଛି? କର୍ମରେ କୌଶଳ ଯୋଗ ଅଛି। ଏ କର୍ମରେ କୌଶଳ ବିଭିନ୍ନ ଦାୟିତ୍ୱ ଉପରେ ବାଲାନ୍ସ କେମିତି କରିବ, ଏଟା ଇଜି କାମ ନୁହେଁ। ଏଟା ଗୋଟେ ସାଧନା ଅଛି ଯେ କଠୋର ବି ରହିବୁ, ଦୃଢ଼ ଦମନ କରିବୁ, କିନ୍ତୁ ସେଇ ଟେମ୍ପରାମେଣ୍ଟ ହଠାତ୍ କୌଣସି ଲୋକ ଆମ ପାଖରେ ଆସିଲେ ଆବଶ୍ୟକତା ଅନୁସାରେ ତା ପ୍ରତି ଆମର ତୁରନ୍ତ ଟେମ୍ପରାମେଣ୍ଟ ଚେଞ୍ଜ ହେବ। ଏଇଟା ତା ପାଇଁ ଆମ ମନୋଭାବ ଦରକାର, ତା ପାଇଁ ଆମ ସାଧନା ଦରକାର। ସମସ୍ତେ କରୁଛନ୍ତି, ତାଙ୍କ କ୍ୟାରିୟର କରୁଛନ୍ତି। ଆମେ ଯେଉଁ ଜାଗାରେ ଆମେ କେଉଁଠି ଲେକ୍ ଥିବୁ, ସେ ଜିନିଷଟାକୁ, ୱିକ୍ ଲିଙ୍କକୁ ଆମେ ଚିହ୍ନିତ କରିକେ, ଆଇଡେଣ୍ଟିଫାଇ କରିକେ ତାକୁ ଦୂର କରିବୁ। ଏବଂ ଏଇଟା ଗୋଟେ ଦିନର ନୁହେଁ, ଏଇଟା କଣ୍ଟିନ୍ୟୁସ୍ ପ୍ରୟାସ ଅଛି। ଏହି ଫିଲସଫି ଉପରେ ଆମେ ଚାଲିବୁ, ଏହା ଉପରେ ଆମେ ଓପେନ୍ ରହିବୁ, ଓପେନ୍ ଅଛୁ। ସମାଜରେ जो ଆମର ଏକ ପ୍ରକାର ଆମର जो ଗେଷ୍ଟ ଅଛନ୍ତି, ଯାହାକୁ କୌଣସି ଆବଶ୍ୟକତା ରହିଛି, କୌଣସି ପ୍ରୋବ୍ଲେମରେ ଅଛନ୍ତି, ଯାହାକୁ କମ୍ପ୍ଲେଣ୍ଟ ଦେବାର ଅଛି, ଯେ ଯାହାର ପ୍ରୋବ୍ଲେମ ନାହିଁ କିନ୍ତୁ ଅନ୍ୟ ଲୋକମାନଙ୍କୁ ଡିଫିକଲ୍ଟି ଏବଂ ଦୁଃଖରେ ଯେ ଦୁଃଖିତ ଅଛନ୍ତି, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସିଭିଲ ସୋସାଇଟି ହୁଅନ୍ତୁ, ସେ ତାଙ୍କର ସଜେସନ୍ ଇତ୍ୟାଦି ପ୍ରତି ଆମେ ଓପେନ୍ ରହିବୁ। ଆମେ ଯେଉଁ ଜାଗାରେ ଆମେ କୋର୍ସ କରେକ୍ସନ୍ ଆବଶ୍ୟକ ଥିବ, ଆମେ ଏଇଟା କୋର୍ସ କରେକ୍ସନ୍ କରିବୁ। ଏଇ ପୁଲିସିଂର ମୋ ଯାହା ନିଷ୍ପତ୍ତି ଅଛି, ଆମ ଟିମ୍, ସକ୍ଷମ ଟିମ୍ ଅଛି। ବିଭିନ୍ନ ଜିଲ୍ଲାରେ ସେମାନେ ବିଭିନ୍ନ କ୍ୟାରିୟରରେ କାମ କରିଛନ୍ତି। ଆମେ ଯେମିତି ମୁଁ କହିଲି ଯେ ଆମକୁ କଠୋର ଏବଂ ନରମ ଏକା ସାଙ୍ଗେ ହେବାକୁ ପଡୁଛି। ଏହି ସାଧନାକୁ ଜନସାଧାରଣ ବି ସାଧନାର କଠିନତାକୁ ବୁଝନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କୁ ବେଷ୍ଟ ଏବଂ ହ୍ୟୁମାନିଟେରିଆନ ମାନବତା ସାଙ୍ଗେ ଆମେ ସମ୍ବେଦନଶୀଳ और ସେନ୍ସିଟିଭ ପୁଲିସିଂ ଦେବୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସାର୍ବଜନୀନ।
ଭୁବନେଶ୍ୱରରେ ବଡ଼ ଧରଣର ଦୁର୍ଗା ପୂଜା।
କଟକ, ଭୁବନେଶ୍ୱର ଦୁଇଟି ଜାଗାରେ ବଡ଼ ଧରଣର ପୂଜା, ବହୁ ଲୋକଙ୍କର ଗ୍ୟାଦରିଂ ହୁଏ ଏବଂ ତାକୁ
ମୁଁ ବର୍ତ୍ତମାନ ମୁଁ କଟକରେ ରହୁଛି। ଏ ପୁରା ଦୁର୍ଗା ପୂଜାକୁ ମୁଁ ଏଇ ପରିଧିରୁ ବାହାର ରହିକି ଜନସାଧାରଣ ହିସାବରେ ମୁଁ ତାକୁ ଦେଖୁଥିଲି, ଉପଭୋଗ କରୁଛି। ପୁଲିସ ତାକୁ ଇଲେବୋରେଟ୍ ବ୍ୟବସ୍ଥା କରେ। ଏ ବର୍ଷ ବି ତାର ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଯେଉଁ ମିଟିଂ ହେବା କଥା ସେ ହେଇଯାଇଛି। ତାକୁ ସୁଚାରୁ ଭାବରେ କରିବାଟା ପୁରା ଚେଷ୍ଟା କରାଯିବ। ଏହି ବିଷୟରେ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବି ଯେଉଁ ନିର୍ଦ୍ଦେଶ ଅଛି, ତାକୁ ବି ମନେ ରଖାଯିବ ଏବଂ ଆମେ ଲୋକମାନଙ୍କୁ ବି ସହଯୋଗ ଲୋଡ଼ିବି ଯେ ସେମାନେ ଉତ୍ସାହ, କର୍ତ୍ତବ୍ୟ, ଅଧିକାର, କର୍ତ୍ତବ୍ୟ, ତା ଭିତରେ ସମସ୍ତେ ପୁରା ଜୀବନ ହିଁ ସମସ୍ତଙ୍କ ମର୍ଯ୍ୟାଦା ଏବଂ ବାଲାନ୍ସ ଅଛି। ଆମକୁ ବି ବାଲାନ୍ସ ଅଛି, ଆପଣଙ୍କୁ ବାଲାନ୍ସ ଅଛି, ସମସ୍ତଙ୍କୁ ଅଛି। ତା ଭିତରେ ଆମେ ଚାଲିବୁ। ଯେଉଁ ଜାଗା ଆମକୁ କିଛି ଭାଇଲେସନ୍ ଲାଗିବ, ଆମେ ତାକୁ ନିତାନ୍ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। ଆମେ ଆପଣଙ୍କୁ ଆସୁରାନ୍ସ ଦେଉଛୁ ଯେ ଏଟା ଶାନ୍ତି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ଏଇ ଦୁର୍ଗା ପୂଜା ସମ୍ପନ୍ନ ହେବ। ଲୋକ ତାଙ୍କର ଉତ୍ସାହ ସାଙ୍ଗେ ଏଟା ପାଳନ କରିବେ।
ସାଇବର ଅପରାଧ ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍। ସାଇବର ଅପରାଧ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏପଟେ ଭିଭିଆଇପି ମାନଙ୍କ ସୁରକ୍ଷା ଗୋଟେ ଚାପରେ ଥାଏ କମିଶନରେଟ।
ମୁଁ ଏବେ କହିଲି ଯେ ମୁଁ ମୋ ଟିମ୍ ସାଙ୍ଗେ କଥା କହିକେ ମୁଁ ଟିମ୍ର ଷ୍ଟ୍ରେନ୍ଥ ଆଉ କ'ଣ କରିବା କଥା, ବର୍ତ୍ତମାନ କ'ଣ ସ୍ଥିତି ଅଛି, ଏସବୁ ଜାଣିବି। କେବଳ ଇମିଡ଼ିଏଟଲି ମାନେ ଏଇଟା କହିବାଟା ଯେ କ'ଣ କେତେ ଅଛି, କେମିତି କରିବି, ସମ୍ଭବ ହେବ ନାହିଁ। ଏବେ ଚାର୍ଜ ନେଇଛି, କିନ୍ତୁ ଯାହା ସମାଜରେ ଆମେ ରହୁଛୁ, ପୁଲିସରେ ରହୁଛୁ, ସାଇବର ଚ୍ୟାଲେଞ୍ଜ ପ୍ରତି ଆମେ ଅବଗତ ଅଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଯେତେ ବଡ଼ ଚ୍ୟାଲେଞ୍ଜ ଅଛି, ସେତେ କେବେ ଆରେଞ୍ଜ ହେଇପାରିନାହିଁ। ଏଇ ମାନେ ବେମାରୀ ଭଳି ଅଛି। ଯେମିତି ଆମେ ଗୋଟେ ଏପିଡେମିକ୍ ଦେଖିଥିଲୁ। ଯେତେବେଳେ ଏପିଡେମିକ୍ ଅଛି, ତାପରେ ତାର ପ୍ରତିକାର ତାର ବର୍ଷ ଦେଢ଼ ବର୍ଷ ପାଛି ରହୁଛି। ତ ସେଟା ଆମେ ତାକୁ କେମିତି ସେ ବ୍ରିଜକୁ ଖତମ କରିବୁ, ଯେତେ ଆମ କ୍ୟାପାସିଟି ବିଲ୍ଡିଂ ହଉ, ଯେତେ ହେଇପାରିବ। ପୁରା ଦେଶର ଏବଂ ଇଣ୍ଟରନ୍ୟାସନାଲ ସମସ୍ୟା ଅଛି ଏତେ। ଏବେ ତ ଆପଣ ନୂଆ ନୂଆ ଯେ ଆସୁଛି, ଗୋଟେ ଜାଗାରେ କେତେ କେତେ ଲେୟରରୁ ସିମ୍ ବକ୍ସ ୟୁଜ୍ କରାଯାଉଛି ଯେ ଆପଣ ଖୋଜିଲା ବେଳେ ବିଭିନ୍ନ ଦେଶ ବି ଇନଭଲ୍ଭ ହେଇଯିବେ। ତ ଏଇଟା ଦୁଇଟା ହେବ। ଆଉ ମୁଁ ଯାହା ମୋତେ ଯାହା ଜଣା ଅଛି, ସାଇବର ପୁଲିସିଂରେ କମିଶନରେଟ୍ ପୁଲିସ ବହୁତ ଜଣକ ଏଇଟା ଠକି ଯାଇଥିବ, ଅର୍ଥକୁ ଜବତ କରିକେ ତାକୁ ଫେରାଇଛି ମଧ୍ୟ। ଏଟାକୁ ଆମେ ଆହୁରି ମଜବୁତ କରିବୁ ଏବଂ ସଚେତନତା ଯାହା ନିହାତ ଆବଶ୍ୟକତା ଅଛି, ତାକୁ ଏଟା ଆଉ ଆପଣ ସାଙ୍ଗେ ପାର୍ଟନର, ପବ୍ଲିକ ପାର୍ଟନର ଭାଗିଦାରୀ କରି କରିବୁ। ଆକ୍ଚୁଆଲି ତାଙ୍କର ଲୋକମାନଙ୍କ R&D ଅଛି। ବହୁତ ଲୋକ ବସିକି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛନ୍ତି ଯେ କୋଉ ପ୍ରକାର ଏ ପ୍ରକାର ନୂଆ ଜିନିଷ କରିବୁ ଯେ ହଠାତ୍ କହିବୁ ଯେ ବାବୁ, ତୁମେ ଡିଜିଟାଲ ଆରେଷ୍ଟ ହେଇଗଲ, ଆଉ ତୁମେ ହାଲିପାରିବ ନାହିଁ, ସେଇଠି ତୁମେ ବସ, ବାଥରୁମ୍ ବି ଯାଇପାରିବ ନାହିଁ, ପଇସା ଏତିକି ଦିଅ। ଆଉ ପଇସା କୋଉଠି ଦିଅ? ଏଟା ମୋବାଇଲରେ ଦିଅ, ଫୋନ୍ ପେରେ ଦିଅ। ଏଟା ବହୁତ ନିରକ୍ଷର ଲୋକମାନଙ୍କୁ ହଉନି, ଜାଣିଥିବା ଲୋକମାନଙ୍କୁ, ଯିଏ ତାକୁ ଅପରେଟ୍ କରୁଛନ୍ତି ପେଟିଏମ୍, ଫୋନ୍ ପେ, ତାଙ୍କର ହେଉଛି, ତାଙ୍କର ସଚେତନତା ହେଉଛି। ସଚେତନତା ନିହାତି ଦରକାର। ଯେତେବେଳେ ବି କାହାକୁ କୌଣସି ପଇସା କୋଉ ଜାଗାରେ ଆଦାୟ କରିବାକୁ ଯାଉଥିବ, ତୁରନ୍ତ ନ କରିକି କିଛି ଭାବନ୍ତୁ। ତାକୁ ଯଦି ତୁରନ୍ତ ପୁଲିସକୁ କଣ୍ଟାକ୍ଟ ନ କଲେ, ତାଙ୍କର କିଛି ଭାଇ ବନ୍ଧୁ କରିବେ, ଭାଇ ମାନୁଛନ୍ତି ଟିକେ କ'ଣ କରିବେ, ତ ହୁଏତ କିଛି ସମୟ ପରେ ତାକୁ ହିଁ ତାରେ ମାନେ ସଜାଗ ହେଇଯିବେ ଯେ ବୋଧେ ଏଟା ଲାଗୁଛି, ଡାଉଟଫୁଲ ଲାଗୁଛି।
ସାର୍, ଆପଣଙ୍କ ଥାନା ଷ୍ଟାଫକୁ, ସାର୍, ସବର୍ଡିନେଟ୍ ଷ୍ଟାଫକୁ ଆପଣଙ୍କର ନିର୍ଦ୍ଦେଶ କ'ଣ?
ଏଟା ମୁଁ ନିର୍ଦ୍ଦେଶ ସବର୍ଡିନେଟ୍ ଷ୍ଟାଫକୁ ଆମେ ଆମର ଏଟା ମିଡିଆ ସାମ୍ନା ଦେବେନି। ଆଉ ସବର୍ଡିନେଟ୍ ଷ୍ଟାଫକୁ ଏଟା ଆମେ ଏଟା କରିବୁ, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯାହା ସେମାନେ ଯେତେ କରିପାରିଛନ୍ତି, ଯେତେ ଜିନିଷଟା ତାଙ୍କର ଲିମିଟେସନ ରହୁଛି, କ'ଣ ପାଇଁ ରହୁଛି, ଏଇସବୁ ବୁଝିକି ମୁଁ ତାଙ୍କର ମୁଖ୍ୟ ହିସାବରେ ସେଇ ଲିମିଟେସନକୁ ହଟାଇବାଟା ଏବଂ ଷ୍ଟ୍ରେନ୍ଥିଂ କରିବାର ଚେଷ୍ଟା କରିବି। ଆମେ ଆମକୁ ଆପଣଙ୍କୁ ତୈୟାର ପ୍ରଡକ୍ଟ ଦେବୁ। ପ୍ରଡକ୍ଟ କୋଉଠି ତିଆରି ହେଉଛି ତା ଚିନ୍ତା କରନ୍ତୁ।
ସମସ୍ତ ଥାନାରେ ମ୍ୟାନ୍ ପାୱାର ଗୋଟେ ଇସ୍ୟୁ ରହୁଛି, ଆବଶ୍ୟକ ମ୍ୟାନ୍ ପାୱାର ରହୁନି। ଦୁଇରେ ପୋଲିସଙ୍କ ପାଇଁ ଭେହିକିଲ୍ ଆବଶ୍ୟକ।
ଏଟା ଆପଣ ସମସ୍ୟାରେ ଯଦି ଅବଗତ ଅଛନ୍ତି, ମୁଁ କିଛି କହିବାର ନାହିଁ। ଆମେ କେମିତି ତାକୁ ସେଟା ଆଉ କ୍ୟାପାସିଟି ବିଲ୍ଡିଂ କରିବୁ, ସେଟା ଆମେ କରିବୁ। କିନ୍ତୁ କେବଳ ଏଟା ଆମେ କହିବୁ ନାହିଁ ଯେ ବର୍ତ୍ତମାନ ସାଧନ ନାହିଁ ତ ଆମେ କରିବୁ। ଯାହା ସାଧନ ଅଛି, ପୁଲିସିଂ ଆଜିରୁ ଚାଲୁ ନାହିଁ, ଦୀର୍ଘ ସମୟ ଧରିକି ଚାଲୁଛି। କେତେ ଆଜି ପପୁଲେସନ ବଢ଼ିଛି, ଚ୍ୟାଲେଞ୍ଜ ବଢ଼ିଛି, ଅଲଗା ପ୍ରକାର ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ପୁଲିସିଂ ଆମେ କ୍ୟାପାସିଟିରେ ଅଧିକା ସାଧନ ଆମେ ଆଶା କରୁଛୁ ପାଇବୁ। କିନ୍ତୁ ଯେତେ ସାଧନ ଅଛି, ସେତେ ସାଧନ ଭିତରେ ବି ବେଷ୍ଟ ପସିବଲ ରିଜଲ୍ଟ ଦେବାକୁ ଚେଷ୍ଟା କରିବୁ।
ସାର୍, ପୁଲିସ ଓଭର ବର୍ଡନ ହେଇକି ରହୁଛି ସାର୍।
କରାଯିବ, କରାଯିବ। ମୁଁ ଭାବୁଛି ସୁସମ୍ପର୍କ। ଦେଖନ୍ତୁ, ଆମେ ଯୋଉ ପୁଲିସ କୁହାଯାଉଛି ଯେ ପୁଲିସ ମ୍ୟାନ୍ ହେଉଛି ମାନେ ୟୁନିଫର୍ମରେ ସିଭିଲିଆନ ଆଉ ସିଭିଲିଆନ ହେଉଛି ବିନା ୟୁନିଫର୍ମରେ ପୁଲିସ ମ୍ୟାନ୍। ଏଟା ଆମେ ବାରମ୍ବାର ଦେଖିଛୁ। ଯେତେବେଳେ କୌଣସି ଘଟଣା ହୁଏ, ଆପଣମାନେ ଛିଡ଼ା ହେଇଯାଉଛନ୍ତି, ଠିକ ଅଛି। ତେଣୁକରି ଆମେ ଏଟା ପାର୍ଟନରସିପ ଯୋଉ ଗୋଟେ କରିବୁ, ଯେମିତି ସବୁ ଜିନିଷଟା ଟ୍ରାନ୍ସପାରେଣ୍ଟ ରହିପାରିବ। ମୁଁ ପର୍ଟିକୁଲାର ଘଟଣା ଉପରେ ଏବେ ସବୁ ତଥ୍ୟ ନ ଜାଣିକି କୌଣସି ଟିପ୍ପଣୀ କରିବାକୁ ଚାହୁଁନି। ତାପରେ ଏ ଘଟଣା ବି ତଦନ୍ତ ଅଧୀନ ରହିଛି ସ୍ପେଶାଲାଇଜ ଏଜେନ୍ସି, କିନ୍ତୁ ତାକୁ ଆମେ ଟ୍ରାନ୍ସପାରେଣ୍ଟ ରଖିକି ଚାଲିବୁ, ଯୋଉଠି ସମସ୍ତେ ଦେଖିପାରିବେ ଯେ ପୁଲିସ କ'ଣ କରୁଛି ଆଉ ଯଦି ପୁଲିସ କୌଣସି ଭର୍ଜନ କହୁଛି, ତାର ସତ୍ୟତା କେତେ ଅଛି।
Sir.
Best is transparency.
Sir, over ବର୍ଡନକୁ କେମିତି ହ୍ୟାଣ୍ଡେଲ କରିବେ? କାରଣ ପୁଲିସ ଓଭର ବର୍ଡନ ହେଲେ ହିଁ ତ ଭୁଲ ହେଉଛି।
ଡେଫିନେଟଲି ଓଭର ବର୍ଡନ ଅଛି। ତେବେ ଯେତେବେଳେ ମିଟିଂ ଯୋଉ ପ୍ରେସ୍ କନଫରେନ୍ସ ସେଟା ଡେଟା ଦେଖାଇଥିଲା ଯେ ମାନେ ଦେଶର ସବୁ ଜାଗାରେ ଆମର ପୁଲିସ ମ୍ୟାନ୍ ପରସେଣ୍ଟେଜ ପ୍ରତି 1 ଲାଖରେ ହେବା କଥା, ଆମେ ପାଛି ଅଛି। ବର୍ଡନ ସବୁ ପୁରା ଦେଶରେ ଅଛି, କାହିଁକି ସେଟା ବହୁତ କାମ ଯେ ଆଗକୁ ପୁଲିସ କରିବାକୁ ପଡ଼ୁନଥିଲା, ଏବେ ବର୍ତ୍ତମାନ ସମାଜରେ ଯେମିତି ଆମେ ଆଗେ ବଢ଼ୁଛି, ପ୍ରୋଗ୍ରେସ ହେଉଛି, ଟେକ୍ନୋଲୋଜି ଅଛି। ସେ ଆଗରୁ ସେଟା ପେପର ପ୍ରଶ୍ନପତ୍ର ଏହା ବିଷୟ ପୁଲିସର କିଛି ନଥିଲା। ଏବେ ବର୍ତ୍ତମାନ ଟ୍ରେଜେରୀ ଜଗୁଛି ତାକେ ପ୍ରଶ୍ନ। ସୋ ତାର କାୟା ବିସ୍ତାର ପାଉଛି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସୁଛି। ତେଣୁକରି ଏଟା ନିଶ୍ଚିତ ଓଭର ବର୍ଡନ ଅଛି। ତାକୁ ଆମେ ଏହା ଓଭର ବର୍ଡନ ଭିତରେ ପଜିଟିଭ ଆଟିଟ୍ୟୁଡ ରହିକି କେମିତି ତାକୁ ଏଟା କାମ କରିପାରିବୁ, କେମିତି ତାକୁ ସେଇ ଭିତରେ କେମିତି କିଛି କିଛି ରେଷ୍ଟ ଦେଇପାରିବୁ, ଯାହା ରେଷ୍ଟ ଦେବୁ ସେ ତାଙ୍କର ଆଉ ଏନର୍ଜିକୁ ଏନର୍ଜାଇଜ କରିକି ଅନ୍ୟ କାମରେ ଲଗେଇବ, ସେଟା ଆମେ ଚିନ୍ତା କରିବୁ। ଏଟା ଆମେ ଦେଖିବା କଥା ଯେଟା ଜଣେ ଲୋକ ଯେତେବେଳେ ଇରିଟେଟ୍ ହେଉଛି, ଆମ ଲୋକକୁ ଯେମିତି ଏଟା ହୁଏ, ଆମେ କେତେବେଳେ ଥାନାରେ ଦେଖୁଥିଲୁ ଆଗରୁ, ଯେତେବେଳେ ଆମେ ପୁଲିସମ୍ୟାନ ଥିଲୁ, ଏ କହିଲେ ବାବୁ ଗୋଟେ ବନିଆନି ଦେଖାଯାଉଛି। ଆମକୁ ଲାଗୁଥିଲା ଏଟା କ'ଣ, କିନ୍ତୁ ବାବୁ 24 ଘଣ୍ଟା ସେଇଠି ରହୁଛି, ସେଇ ତାର ଘର ଅଛି। ସେଇଟା କେତେ ଜଣ ଷ୍ଟାଫ 7-8 ଘଣ୍ଟାରେ ଚେଞ୍ଜ ହେଉଛନ୍ତି, କିନ୍ତୁ ଯୋଉ ଉପରେ ଅଛନ୍ତି ସେ ତ ଗୋଟେ ସେଟ୍ ଅଛି, ସେ ଗୋଟେ ସେଟ୍ ସେଇଠି ତାର ଘର ଅଛି, ଆଉ ଡାକିଲେ ସେ ତୁରନ୍ତ ହାଜିର ହେଇଯିବ। ତ ଯେ ପ୍ରକାର ଆମ ସୀମାରେ ଯୋଉ ପ୍ରହରୀ ରହେ, ସେଇଠି ତାର ୟୁନିଫର୍ମରେ ଅଛି, ସେଇଠି ତାର ବନିଆନ ଅଛି, ସବୁ ଅଛି, ସେ ଛାଡ଼ି ପାରିବ ନାହିଁ। ସେମିତି ଆମେ ବି ଅଛୁ। ତ আমার ଷ୍ଟ୍ରେନ୍ଥ ଆପଣଙ୍କ ଷ୍ଟ୍ରେନ୍ଥ, আমার କମଜୋରି ଆପଣଙ୍କ କମଜୋରି। ତେଣୁକରି ଆପଣ ସେଟା ମୁଁ ଭାବୁଛି ସେ ସମସ୍ତ ଲୋକ ଜନସାଧାରଣକୁ ଆମେ ତାଙ୍କର ଆମେ ଷ୍ଟ୍ରେନ୍ଥରୁ, ତାଙ୍କର ପ୍ରେରଣାରୁ ଆମେ ନେଇକି ଆମେ କାମଟା କରିପାରିବୁ।
ଦାଗୀ ଆଉ ଅପରାଧୀଙ୍କ ପାଇଁ ଆପଣଙ୍କର କଣ ଚେତାବନୀ?
କୋଉ ପ୍ରକାର ଅପରାଧୀ?
ଦାଗୀ ଆଉ ଅପରାଧୀ ଯୋଉମାନେ ଅଛନ୍ତି ସେମାନଙ୍କୁ
ଅପରାଧୀର କ୍ରିମିନାଲ ବିଭିନ୍ନ କ୍ୟାଟେଗୋରୀ ଅଛି। ଏଇଟା ସମୟ ସମୟ ପରେ ଆମେ କହିବୁ, ପର୍ଟିକୁଲାର ଯେତେବେଳେ ତାର ସ୍ପେସିଫାଇ କହିବୁ ଯେ ତାର କ'ଣ ଅଛି। ଅପରାଧୀମାନଙ୍କ ଏଟା ଅଛି ଯେ ଅପରାଧୀମାନଙ୍କ କମିଶନରେଟରେ ସ୍ଥାନ ନାହିଁ। ସେମାନେ ପ୍ରପୋର୍ସନେଟ୍ କନସିକ୍ୱେନ୍ସ ଫେସ୍ କରିବେ। ଯେତେ ମାନେ ତାଙ୍କର ପ୍ରପୋର୍ସନରେ ଯାହା ସେ କରିବେ, ସେ ପ୍ରପୋର୍ସନେଟ୍ ତାଙ୍କ ଏଟା ହେବ। ଯଦି ସେମାନେ ଜନସାଧାରଣ କିମ୍ବା ପୁଲିସ ଉପରେ କୌଣସି ଫୋର୍ସ ଇତ୍ୟାଦି ୟୁଜ୍ କରିବାଟା କରିବେ, ତାହେଲେ ତାର ଜବାବ ଠିକ୍ ସେଇ ଭାଷାରେ ମିଳିବ। ତାଙ୍କର ପରିବାର ଅଛି, ତାଙ୍କର ଏଟା ଅଛି, ତାଙ୍କର ବର୍ତ୍ତମାନ ଭାବିବାର ଅଛି। କୌଣସି ବି ମୁଖ୍ୟ ସ୍ରୋତରେ ଉଦ୍ୟମରେ ଆମେ ତାଙ୍କ ସାଙ୍ଗେ ଅଛୁ, କିନ୍ତୁ ଅପରାଧ କରିକି ଖସି ପଡ଼ିବେ କିମ୍ବା ତାର କମ୍ ପ୍ରତିଫଳ ପାଇବେ, ସେଟା ହେବ।
ସାର୍, ଭୁବନେଶ୍ୱର କଟକବାସୀଙ୍କୁ।